ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ଆଜି ହେବ ତିନି ରଥର ଦକ୍ଷିଣ ମୋଡ଼। ଚାଲିଛି ରଥ ଯାଞ୍ଚ। ଏହାପରେ ଆରମ୍ଭ ହେବ ମହାପ୍ରଭୁଙ୍କ ବାହୁଡ଼ା ପ୍ରସ୍ତୁତି। ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାରା ସମ୍ମୁଖ ଶରଧାବାଲିରେ ରଖାଯିବ। 26 ବର୍ଷ ପରେ ଇଜିପ୍ଟରେ ଭାରତର ପ୍ରଧାନମନ୍ତ୍ରୀ। ହେଲିଓପୋଲିସ ଯୁଦ୍ଧ ସ୍ମାରକୀକୁ ଯାଇ ଇଜିପ୍ଟ ପାଇଁ ପ୍ରଥମ ବିଶ୍ୱଯୁଦ୍ଧ ବେଳେ ବଳିଦାନ ଦେଇଥିବା ପ୍ରାୟ 3799 ଜଣ ଭାରତୀୟ ସୈନିକଙ୍କୁ ଜଣାଇବେ ଶ୍ରଦ୍ଧାଞ୍ଜଳି। ଜେଲ୍ ଗଲେ ନବରଙ୍ଗପୁର ଜିଲ୍ଲାପାଳ ପ୍ରଶାନ୍ତ ରାଉତ। 7 ଜୁଲାଇ ଯାଏ ବିଚାର ବିଭାଗୀୟ ହାଜତରେ ରହିବେ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ କଟକ ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ମାଲକାନଗିରି ଜିଲ୍ଲାରେ 158 କୋଟି ଟଙ୍କା ବ୍ୟୟରେ 21ଟି ସଡ଼କ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ଅନୁମୋଦନ। ସାନ୍ତାଳୀ ଭାଷାରେ ଲୋକାର୍ପିତ ହେଲା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନୀ, ଯାହାର ନାଁ ରହିଛି ଭାରତରିନ୍ ପୁଇଲୁ ଆଦିବାସୀ ରାଷ୍ଟ୍ରପତି। ସାନ୍ତାଳୀ ଭାଷାରେ ଏହି ରାଷ୍ଟ୍ରପତି ମ୍ୟାଡାମଙ୍କ ଜୀବନୀ ଲେଖିଛନ୍ତି ପଦ୍ମଶ୍ରୀ ଡକ୍ଟର ଦମୟନ୍ତୀ ବେଶ୍ରା। ଉତ୍ସବ ଆପ୍କୁ ନେଇ ପୁରୀ ପୋଲିସର ମତ ଲୋଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିର ପ୍ରଶାସନ ରିପୋର୍ଟ ମିଳିବା ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶିମିଳିପାଳରେ ଶିକାରୀ ଗୁଳିରେ ଫରେଷ୍ଟରଙ୍କ ମୃତ୍ୟୁ ମାମଲା, 8 ଦିନ ପରେ 10 ଅଭିଯୁକ୍ତଙ୍କୁ ଗିରଫ କଲା ମୟୂରଭଞ୍ଜ ପୋଲିସ। ଭାରତରେ ବିଦ୍ୟୁତ ଶୁଳ୍କ ନିୟମରେ ହେବ ପରିବର୍ତ୍ତନ। ଦିନରେ ଶସ୍ତା ଓ ରାତିରେ ମହଙ୍ଗା ହେବ ବିଜୁଳି ଦର। ଖୁବଶୀଘ୍ର ଆଗକୁ ଦେଶରେ ବିଦ୍ୟୁତ ଦର ସ୍ଥିର କରିବାକୁ ଟାଇମ୍ ଅଫ୍ ଡେ ନିୟମ ଲାଗୁ ହେବାକୁ ଯାଉଛି। ନୂଆ ଓଡ଼ିଆ ଛବି ଶଙ୍କରରେ ମୁଖ୍ୟ ଭୂମିକାରେ ନଜର ଆସିବେ ସିଦ୍ଧାନ୍ତ, ଦେବାନନ୍ଦ ଓ ଶିବା। ଖୁବ୍ ଶୀଘ୍ର ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥାର ପ୍ରଚାର ପ୍ରସାର ଦାୟିତ୍ୱରେ ଥିବା ଅମରେଶ ଦେଲେ ସୂଚନା। ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାଇଟେକ୍ ହ୍ୟାଣ୍ଡସେକ୍ କାର୍ଯ୍ୟକ୍ରମ ପରେ ଆସନ୍ତା 7 ବର୍ଷ ମଧ୍ୟରେ ଆମାଜନ ଭାରତରେ ଅତିରିକ୍ତ 15 ବିଲିୟନ ଡଲାରର ପୁଞ୍ଜିନିବେଶ କରିବ ବୋଲି କଲା ଘୋଷଣା। ପତ୍ନୀ ହତ୍ୟା ମାମଲାରେ ଗୁଣୁପୁର ପୂର୍ବତନ ବିଧାୟକ ଦୋଷୀ ସାବ୍ୟସ୍ତ। 27 ତାରିଖରେ ଦଣ୍ଡ ଘୋଷଣା କରିବେ ଅଦାଲତ। ବନ୍ୟା ପାଇଁ ଆସାମରେ ହାହାକାର। 22 ଜିଲ୍ଲାର 5 ଲକ୍ଷ ଲୋକ ପ୍ରଭାବିତ। ଆଗାମୀ 5 ଦିନ ପାଇଁ ହେଲା ରେଡ୍ ଆଲର୍ଟ ଜାରି। ଉତ୍ତରପ୍ରଦେଶ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଏୟାରସ୍ ଗୋ ଆଣ୍ଡ ଟଚ୍ ଆୟୋଜିତ। ଉଚ୍ଚ ଆକାଶରେ କଳା କୌଶଳ ଦେଖାଇବା ସହ ଏକ୍ସପ୍ରେସ୍ ୱେର ଜରୁରୀକାଳୀନ ଅବତରଣ କଲେ ଲଢ଼ୁଆ ବିମାନ। ଚଳିତ ପ୍ୟାରିସ୍ ଅଲିମ୍ପିକ୍ସ ମଶାଲ 400 ସହର ପରିକ୍ରମା କରିବ। ପରମ୍ପରା ଅନୁସାରେ ଆସନ୍ତା ବର୍ଷ ଏପ୍ରିଲ 16ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗ୍ରୀସର ପୁରାତନ ଅଲିମ୍ପିକ୍ସ ସୂର୍ଯ୍ୟଙ୍କ କିରଣରୁ ମଶାଲରେ ଅଗ୍ନି ସଂଯୋଗ କରାଯିବ।